ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍ କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ତେଲେଙ୍ଗା ପେଣ୍ଠ ନିକଟରେ କେନାଲକୁ ପଶିଗଲା କାର ଆଉ ଦୁର୍ଘଟଣାରେ 3 ଜଣଙ୍କର ଜୀବନ ଯାଇଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। କଟକରୁ ଭୁବନେଶ୍ୱର ଯାଉଥିଲେ ଜଗତପୁରର 3 ଜଣ ଯୁବକ। 3 ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗାଡ଼ି ଜବତ କରି ସଦର ପୋଲିସ ତଦନ୍ତ ଜାରି ରଖିଛି।
ମାଡ଼ ହେଲା ଜୋରେ। ଆମେ ଆସିକି ଦେଖିଲା ବେଳକୁ ଗାଡ଼ି ପୁରା ଭିତରେ, ଗାଡ଼ି କିଛି ନାହିଁ, ଗାଡ଼ି ଚେପା ପୁରା, ଗାଡ଼ି ଚାରି ଚକ ଉପରକୁ ପୁରା ପଲଟିକି ଅଛି। ତାକୁ କ୍ରେନ୍ ସେଇଠୁ ଆସିଲା, ଆମ୍ବୁଲାନ୍ସ ପୁଲିସ ବାଲା ଆସିଲା, ଆମ୍ବୁଲାନ୍ସ ଆସିଲା। ଆମ୍ବୁଲାନ୍ସ ଆସିଲା ପରେ କାଢ଼ିଲେ ଆଉ ଘୋଷାଡ଼ି କାଢ଼ିଲା ବେଳକୁ 2 ଘଣ୍ଟା ଲାଗିଗଲା ପୁରା ତା ଭିତରେ। ହଁ, ଗଛ ଭାଙ୍ଗିଛି, ରୋଡ଼ ଭାଙ୍ଗି ଇଏ ହେଇଛି, ବହୁତ ଜୋରରେ ଆସିଛି। ସିଏ ଟର୍ନିଂ, ମେନ୍ କଥା ଟର୍ନିଂ ଜାଣିପାରିନାହାନ୍ତି, ପଇଛନ୍ତି ସେଠୁ ପଇଛନ୍ତି, ଆସିକି ଏଠି ଗଛରେ ମାଡ଼ ହେଇକି ଆ ଭିତରେ। ସିଏ ସେପଟେ ଉପରେ ଯିବେ କି ତଳେ ଯିବେ କିଛି ଜାଣିପାରିଲେନି।
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ଏ ଯାହା ଆମେ କିଛି ସମୟ ତଳେ ଗାଡ଼ିର ଓନର କିଶୋର ସ୍ୱାଇଁ, ଯିଏକି କଟକ ଜଗତପୁର ଅଣ୍ଡେଇସାହିର ବାସିନ୍ଦା, ତାଙ୍କ ସହିତ ଆଲୋଚନା କଲୁ। ସେ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ଗାଡ଼ିକୁ ତାଙ୍କ ସାଙ୍ଗମାନେ 3 ଦିନ ତଳୁ ତାଙ୍କଠୁ ମାଗିକି ନେଇଥିଲେ ଏବଂ ସେମାନେ ମଧ୍ୟରୁ ଜଣକୁ ସେ ଚିହ୍ନିଛନ୍ତି, ବାକି 2 ଜଣକୁ ସେ ଚିହ୍ନି ନାହାନ୍ତି। ଏବଂ ତାଙ୍କର ପରିବାର ଲୋକଙ୍କ ସହିତ ଯୋଗାଯୋଗ କଥା ନେଇ ଯେତେବେଳେ ଆମେ କିଶୋର ବାବୁଙ୍କୁ ପଚାରିଲୁ, ସେ ସ୍ପଷ୍ଟ କରିଥିଲେ ଯେ ଯେହେତୁ 3 ଜଣ ଯାକଙ୍କର ମୋବାଇଲ ଫୋନ୍ ବନ୍ଦ ରହିଛି ତେଣୁ ବା ସୁଇଚ୍ ଅଫ୍ ଅଛି, ପାଣିରେ ପଡ଼ି ନଷ୍ଟ ହୋଇଯାଇଛି, ତେଣୁ ତାଙ୍କ ପାଖରେ ସେ 3 ଜଣଙ୍କର ପରିବାର ଲୋକଙ୍କର ଠିକଣା ନାହିଁ। ତେଣୁ ଏଇଭଳି ବର୍ତ୍ତମାନ ସ୍ଥିତିରେ ଏଇ ଘଟଣା ଏତିକି ହିଁ ବାଟ ହିଁ ଆଗେଇଛି। ବାକି କହିବା ଯଦି 3ଟି ମୃତଦେହ କଥା, 3ଟି ଯାକ ମୃତଦେହ ଏସ୍ସିବିର କାଜୁଆଲିଟିରେ ରହିଛି। ଏବଂ ଯାହା ଆମେ ଆଲୋଚନା କରିଥିଲୁ ସଦର ଥାନା ଆଇଆଇସିଙ୍କ ସହିତ, ପରିଚୟ ଜଣାପଡ଼ିବା ପରେ ତାଙ୍କର ପରିବାର ଲୋକଙ୍କୁ ଅବଗତ କରାଯିବ, ତାପରେ ପିଏମ୍ ବା ପୋଷ୍ଟମର୍ଟମ କରାଯିବ। ତେଣୁ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାହା ପୋଲିସ ତ ଯାଞ୍ଚ କରୁଛି, କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତି କହୁଛି, ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି, ରାତି ପାଖାପାଖି 2ଟା 20 ମିନିଟ୍ ସମୟରେ ଗାଡ଼ିଟି ଯେତେବେଳେ କଟକରୁ ଭୁବନେଶ୍ୱର ଯାଉଥିଲା, ଅତି ଦ୍ରୁତ ଗତିରେ ଯାଉଥିଲା ଏବଂ ଭାରସାମ୍ୟ ହରାଇ ଯେଉଁ ରହିଛି ତେଲେଙ୍ଗା ପେଣ୍ଠ ନିକଟରେ ଯେଉଁ କେନାଲ ମଧ୍ୟକୁ ଖସି ଯାଇଥିଲା। ଏବଂ ଗାଡ଼ିଟିର ଚିତ୍ର ବା ଫଟୋକୁ ଦେଖି ଆପଣ ଅନୁମାନ କରିପାରୁଥିବେ କେତେ ଭୟଙ୍କର ବା କେତେ ଶକ୍ତିଶାଳୀ ଥିବ ସେ ଦୁର୍ଘଟଣାଟି, ଯାହାକି 3 ଜଣଙ୍କର ଜୀବନ ନେଲା। ଏବଂ ବର୍ତ୍ତମାନ ଯେତେବେଳେ 2:30 ବେଳେ ସେ ଘଟଣା ଘଟିଲା ବା 2ଟା 20 ମିନିଟ୍ ସମୟରେ ସେ ଘଟଣା ଘଟିଲା, ସ୍ଥାନୀୟ ବାସିନ୍ଦାମାନେ ତୁରନ୍ତ ସଦର ଥାନା ପୋଲିସକୁ ଖବର ଦେଇଥିଲେ। ତାପରେ କ୍ରେନ୍ ସାହାଯ୍ୟରେ କେନାଲ ମଧ୍ୟରୁ ସେ ଗାଡ଼ିଟିକୁ ଲିଫ୍ଟ କରି ରାସ୍ତା ଉପରକୁ ଅଣାଗଲା ଏବଂ ତାପରେ ତାର ଗାଡ଼ିର କାଚକୁ ଭାଙ୍ଗି 3ଟି ଯାକ ମୃତଦେହକୁ 3 ଜଣ ଯାକ ଉଦ୍ଧାର କରାଗଲା। ତୁରନ୍ତ ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲର ଏଇ କାଜୁଆଲିଟିକୁ ପଠାଯାଇଥିଲା ଏବଂ କାଜୁଆଲିଟିରେ ଏଠି ଡାକ୍ତର ସେମାନଙ୍କୁ ଯାଞ୍ଚ କରିବା ପରେ ମୃତ ବୋଲି ଘୋଷଣା କରିଥିଲେ। ଏନେଇକି ଗୋଟେ ଅପମୃତ୍ୟୁ ମାମଲା ସଦର ଥାନାରେ ରୁଜୁ ହେବାକୁ ଯାଉଛି। ପୋଲିସ ଅନୁସନ୍ଧାନ ଜାରି ରଖିଛି। ତେବେ ବାସ୍ତବିକ ଯୁବକମାନେ କେଉଁଠିକାର ତାହା ସ୍ପଷ୍ଟ ହେଉନଥିଲେ ମଧ୍ୟ ଭୁବନେଶ୍ୱର ବାସିନ୍ଦା ହୋଇଥାଇ ପାରନ୍ତି ଏବଂ ୟାର ଚାନ୍ସେସ୍ ମଧ୍ୟ ରହିଛି, କାରଣ ଯାହା ଗାଡ଼ି ମାଲିକ କହୁଥିଲେ, ତାଙ୍କର ଯେଉଁ ସାଙ୍ଗ ଜଣେ ତାଙ୍କଠୁ ଗାଡ଼ି ମାଗିକି ନେଇଥିଲେ 3 ଦିନ ତଳେ, ସେ ଭୁବନେଶ୍ୱର ବାସିନ୍ଦା। ତେଣୁ ତାଙ୍କ ସହିତ ଅନ୍ୟ 2 ଜଣ କିଏ ଅଛନ୍ତି ତାହା ଜଣାପଡ଼ୁନାହିଁ, କିନ୍ତୁ ସେମାନେ ମଧ୍ୟ ଭୁବନେଶ୍ୱର ବାସିନ୍ଦା ହୋଇଥାଇ ପାରନ୍ତି। ତେଣୁ ସ୍ଥିତି ବର୍ତ୍ତମାନ ଏଇଭଳି ଭାବେ ରହିଛି। ପୋଲିସ ଆମେ କହିବା ଆଉ କିଛି ସମୟ ପରେ ସଦର ଥାନା ପୋଲିସ ଏଠାରେ ପହଞ୍ଚିବ। ପରିବାର ଲୋକ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରାଯାଉଛି, ସେମାନେ ମଧ୍ୟ କିଛି ସମୟରେ ପହଞ୍ଚିବ ଏବଂ ତାପରେ କହିପାରିବା ଯେ ପୋଲିସ ଅନୁସନ୍ଧାନ ସ୍ପଷ୍ଟ ହୋଇପାରିବ କି କେଉଁଭଳି ପରିସ୍ଥିତିରେ କେମିତି ଦୁର୍ଘଟଣା ଘଟିଲା। କିନ୍ତୁ ନିହାତି ଭାବେ ଗୋଟେ ଦୁଃଖଦ ଖବର, 3 ଜଣ ଯାକଙ୍କର ଯେଉଁ ପରିବାର ଲୋକ ଅଛନ୍ତି ସେମାନଙ୍କ ଉପରେ ସତେ ଯେମିତି ପାହାଡ଼ ଭଳି ଦୁଃଖ ଖସି ପଡ଼ିଥିବ ବା ଖସି ପଡ଼ିଛି। ପୋଲିସର ପ୍ରକୃତ ଅନୁସନ୍ଧାନ ଯେତେବେଳେ ହେବ, ଅନୁସନ୍ଧାନ ପରେ ବାସ୍ତବିକ ଜଣାପଡ଼ିବ ଦୁର୍ଘଟଣାର ପ୍ରକୃତ କାରଣ କ'ଣ ଏବଂ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଥିଲା।
ବିଲକୁଲ, ପୋଲିସର ଅନୁସନ୍ଧାନ ପରେ ହିଁ ପୁରା କଥା ଉପରୁ ପରଦା ଉଠି ପାରିବ।
ବନ୍ଦିତା।
ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ବାଲେଶ୍ୱର ସଦର ଆସନରେ ନାମାଙ୍କନ ପରେ ଏବେ ଜୋରଦାର ଚାଲିଛି ପ୍ରଚାର। ମଇଦାନରେ ଅଛନ୍ତି 8 ପ୍ରାର୍ଥୀ। ତେବେ 3 ପ୍ରମୁଖ ଦଳ ମଧ୍ୟରୁ ବିଜେପି ଓ ବିଜେଡି ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ବିଭିନ୍ନ ୱାର୍ଡ ବୁଲି କ୍ୟାମ୍ପେନ୍ କରିଛନ୍ତି। ସେହିପରି ବିଜେପିର ମାନସ ଦତ୍ତ ମଧ୍ୟ ତେଲେଙ୍ଗା ସାହିର ଘର ଘର ବୁଲି ପ୍ରଚାର କରୁଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ପ୍ରଚାର ଆରମ୍ଭ ହୋଇଗଲାଣି, ଘରକୁ ଘର ବୁଲି ପ୍ରଚାର ଏବଂ ଭୋଟରେ ନିଜକୁ ଭୋଟ କିପରି ନିଜ ଦଳକୁ ଆସିବ ସେ ନେଇକି ପୁରା ଦମ ଲଗେଇ ଦେଇଛନ୍ତି ପ୍ରାର୍ଥୀ। କଂଗ୍ରେସ ପ୍ରାର୍ଥୀଙ୍କର କଣ୍ଡିସନ କଣ? କଂଗ୍ରେସ ପ୍ରାର୍ଥୀ କେଉଁ ସବୁ ସ୍ଥାନରେ ପ୍ରଚାର କରୁଛନ୍ତି?
ଦେଖନ୍ତୁ, ଯଦି ଯେଉଁ କଥା କହିଲେ ଯେ ଯେହେତୁ ଗତକାଲି ସୁଦ୍ଧା 8 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି, ଆଜି ହେଉଛି ପ୍ରାର୍ଥୀପତ୍ରର ଯାଞ୍ଚର ଦିନ ଏବଂ 19 ତାରିଖ ଦିନ ପ୍ରତ୍ୟାହାରର ଦିନ ରହିଛି ଏବଂ ତାପରେ ଚୂଡ଼ାନ୍ତ ତାଲିକା ବାହାରିବ। ଯଦି କେହି ବି ପ୍ରାର୍ଥୀ ନାମାଙ୍କନକୁ ଯେଉଁ ପ୍ରତ୍ୟାହାର ନ କରନ୍ତି ବା କାହାରି ନାକଚ ନ ହୁଏ, ତାହେଲେ ଚଳିତ ଥର 8 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ିବେ ଉପନିର୍ବାଚନ। ତେବେ ଯେଉଁ କଥା କହିଲେ ପ୍ରଚାର କଥା, ଯଦି ପ୍ରଚାର କଥା ଦେଖିବା, ତିନି ଦଳ ଆମେ କହିବା ବର୍ତ୍ତମାନ ଯେଉଁ ତିନି ପ୍ରମୁଖ ଦଳ ସେମାନେ ତାଙ୍କର ପ୍ରଚାର ଜୋରଦାର ଆରମ୍ଭ କରିଦେଇଛନ୍ତି। ବିଜେପି ସକାଳୁ ଅଙ୍ଗାରଗଳିଆ ଅଞ୍ଚଳରେ କ୍ୟାମ୍ପେନ୍ କରୁଥିଲା। ବର୍ତ୍ତମାନ ବିଜେପି ଗ୍ରାମାଞ୍ଚଳ ଯେଉଁ ଛାନୁଆ ରହିଛି ସେଠି ଏକ ମିଟିଂ ରହିଛି, ଯେଉଁଥିରେ କି ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ଯୋଗଦେବେ ଏବଂ ବିଜେପି ପ୍ରାର୍ଥୀ ମଧ୍ୟ ସେଠି ରହିବେ, ତାଙ୍କର ପ୍ରଚାର ଚାଲିବ। ବିଜେଡି କଥା କହିବା ଯଦି, ବିଜେଡି ଆଜି ସକାଳୁ ଯେଉଁ ଅଙ୍ଗାରଗଳିଆ ଅଞ୍ଚଳ ରହିଛି ସେ ଅଞ୍ଚଳରେ ବୁଲାବୁଲି କରୁଥିଲେ, କ୍ୟାମ୍ପେନିଂ କରୁଥିଲେ ଏବଂ ସେଠି ଏକ ମନ୍ଦିରରେ ମଧ୍ୟ ପୂଜା ଅର୍ଚ୍ଚନା କରିଥିଲେ। ଏବଂ ଯଦି ଆମେ ପଚାରୁଥିଲୁ ଯେ ସ୍ୱରୂପ ଦାସ ରହିଛନ୍ତି ବିଜେଡି ପ୍ରାର୍ଥୀ, ତାଙ୍କୁ ମଧ୍ୟ ଯେ ଦିନରେ ତାଙ୍କର କିଛି ଛୋଟ ଛୋଟ ମିଟିଂ ରହିଛି, କିଛି ୱାର୍ଡରେ ମିଟିଂ ରହିଛି ଏବଂ ତାପରେ ଯେହେତୁ ଆଜି ପ୍ରାର୍ଥୀପତ୍ରର ଯାଞ୍ଚର ଦିନ ରହିଛି, ସ୍କ୍ରୁଟିନି ରହିଛି, ସେଥିପାଇଁ ସେ ଟିକେ ପ୍ରସ୍ତୁତ ହେଉଛନ୍ତି ଏବଂ ଏହାପରେ ସନ୍ଧ୍ୟା ସମୟରେ ମଧ୍ୟ ସହରର ବିଭିନ୍ନ ୱାର୍ଡରେ କ୍ୟାମ୍ପେନ୍ କରିବେ, ଜୋରଦାର କ୍ୟାମ୍ପେନ୍ ଚାଲିବ। ସେଭଳି ଯେଉଁ ବିଜେଡ଼ିର ଯେଉଁ ନେତାମାନେ ଆସିଛନ୍ତି, ଯେଉଁମାନେ ବିଭିନ୍ନ ବିଧାୟକମାନଙ୍କୁ ବିଭିନ୍ନ ଅଞ୍ଚଳ ଦାୟିତ୍ୱ ଦିଆଯାଇଛି, ମନ୍ତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ମିଟିଂ ଜାରି ରଖିବେ। ସେଭଳି ଯଦି ଆପଣ ଦେଖିବେ କଂଗ୍ରେସ କଥା, ତାହେଲେ କଂଗ୍ରେସର ଆଉ କିଛି ସମୟ ପରେ ଗୋଟେ ସାମ୍ବାଦିକ ସମ୍ମିଳନୀ ଗୋଟେ ରଖାହେଇଛି, ଯେଉଁଥିରେ କି ତାରା ବାହିନୀପତି ବିଧାୟକ ସିଏ ପ୍ରେସମିଟ୍ କରିବେ, ସୁଦର୍ଶନ ଦାସ ରହିବେ ଏବଂ କଂଗ୍ରେସ ପ୍ରାର୍ଥିନୀ ମଧ୍ୟ ରହିବେ, ଯେଉଁଥିରେ କି ବାଲେଶ୍ୱରର ଯେଉଁ ମୌଳିକ ସମସ୍ୟା କଥା ରହିଛି, ଯେଉଁ ବାଲେଶ୍ୱର ଡେଭଲପମେଣ୍ଟ କଥା ରହିଛି, ତାକୁ ନେଇ ସେମାନେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରଚାର କରିବେ। ଏବଂ ତାପରେ ସହର ଭିତରେ ଆଜି କଂଗ୍ରେସର କାର୍ଯ୍ୟକ୍ରମ ରଖାଯାଇଛି। ସାଧାରଣତଃ ପୌରପାଳିକା ଅଞ୍ଚଳଗତ ଯେଉଁ 31ଟି ୱାର୍ଡ ରହୁଛି, ସେଇ 31ଟି ୱାର୍ଡ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଉ କ୍ୟାମ୍ପେନ୍ ରଖିଛି ଆଜି କଂଗ୍ରେସ। ତେଣୁ ତିନି ଦଳ ଯଦି କଥା ଦେଖିବା ଯେ ତିନି ଦଳଙ୍କ ପାଇଁ ପ୍ରତ୍ୟେକ ଦିନ ସିଡ୍ୟୁଲ୍ ରାତିରେ ପ୍ରସ୍ତୁତ ହେଉଛି ଏବଂ ଦିନରେ ରଣନୀତି କିଭଳି ଭାବରେ ପ୍ରଚାର କରାଯିବ, ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ହେବ। କାରଣ ବର୍ତ୍ତମାନ ଗୋଟେ ଦେଖନ୍ତୁ, ସବୁ ପ୍ରାର୍ଥୀଙ୍କ ପାଖରୁ ନେତା ଦଳ ପାଇଁ ସବୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ କୋଭିଡ ଗାଇଡ଼ଲାଇନ୍ ରହିଛି, ତା ଭିତରେ ବଡ଼ ରାଲି, ବଡ଼ ଶୋଭାଯାତ୍ରା ହେଇପାରିବନି, ବଡ଼ ସଭା ମଧ୍ୟ ହେଇପାରିବନି। ତେଣୁ ବର୍ତ୍ତମାନ ଛୋଟିଆ ଛୋଟିଆ ଶୋଭାଯାତ୍ରା ମାଧ୍ୟମରେ ବା 2 ଜଣ 3 ଜଣ ମାଧ୍ୟମରେ ଯାଇ କିଭଳି ଭାବରେ ଅଧିକରୁ ଅଧିକ ଲୋକଙ୍କ ପାଖରେ କ୍ୟାମ୍ପେନ୍ କରିବେ, ସିଏ ଗୋଟେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହୁଛି। ତେଣୁ ତାକୁ ନେଇ ଅଧିକ ଆକ୍ଟିଭ ହେବାକୁ ପଡ଼ୁଛି କ୍ୟାଣ୍ଡିଡେଟ୍ମାନଙ୍କୁ। ଅଧିକ ଲୋକକୁ ପହଞ୍ଚିବାକୁ ହେଲେ ସେମାନଙ୍କ ପାଖରେ ଯେଉଁ ପରିମାଣରେ ସମୟର ଆବଶ୍ୟକତା ରହିଛି ସେ ସମୟ ନାହିଁ, ଯେହେତୁ ସମୟ ଅଳ୍ପ ଅଛି, ବଡ଼ ସଭା ମଧ୍ୟ ହେଇପାରିବ ନାହିଁ। ତେଣୁ ଛୋଟିଆ ଛୋଟିଆ ସଭା ମାଧ୍ୟମରେ କିଭଳି ଭାବରେ ଅଧିକ ପ୍ରଚାର କରିହେବ ସେଥିପ୍ରତି ଧ୍ୟାନ ଦେଉଛନ୍ତି। ଆଉ ସେଥି ନେଇ ପ୍ରତ୍ୟେକ ଦିନ ସିଡ୍ୟୁଲ୍ ଦେଖିବା ପୁରା ଫିକ୍ସ ହେଇ ରହୁଛି ପ୍ରତ୍ୟେକ ପ୍ରାର୍ଥୀଙ୍କର ଏବଂ ସକାଳୁ ମଧ୍ୟ ଆଜି ଆରମ୍ଭ କରିଦେଲେଣି ବିଭିନ୍ନ ପ୍ରକାର ପ୍ରାର୍ଥୀ ପ୍ରଚାର ପ୍ରସାର କରିବାରେ। ବନିତା।
ବିଲକୁଲ, ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ କୋଭିଡ ଗାଇଡଲାଇନ ଅନୁପାଳନ କରିବା ସହ କିପରି ନିର୍ବାଚନ କାର୍ଯ୍ୟକୁ ସଠିକ ଢଙ୍ଗରେ ପରିଚାଳନା କରାଯିବ ତାହା ପ୍ରଶାସନ ଠିକଠାକରେ ବୁଝାବୁଝି କରୁଛି। ଅନ୍ୟପଟେ ପ୍ରାର୍ଥୀମାନଙ୍କର ମଧ୍ୟ ଗୁରୁଦାୟିତ୍ୱ ରହୁଛି କିପରି ଭୋଟରକୁ ନିଜର ପ୍ରସଙ୍ଗ ମାଧ୍ୟମରେ ନିଜ ଆଡ଼କୁ ଆକର୍ଷିତ କରିବେ, ଦଳ ଆଡ଼କୁ ଆକର୍ଷିତ କରିବେ, ତା ଗୋଟେ ମୁଦ୍ଦା ରହୁଛି। ଏବଂ ଅନ୍ୟପଟରେ ଭୋଟରମାନେ ମଧ୍ୟ ବେଶ ଆଶାୟୀ ଅଛନ୍ତି ଏଥର ତ୍ରିମୁଖୀ ଲଢ଼େଇ ଦମଦାର ହେବା ନେଇ ବାଲେଶ୍ୱରରେ। ବାଲେଶ୍ୱର ଏମ୍ସ ସାଟେଲାଇଟ୍ ସେଣ୍ଟର 350 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲ ଗଠନ ପ୍ରସଙ୍ଗରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ଭେଟିଛନ୍ତି କଂଗ୍ରେସର ଦୁଇ ଜଣିଆ ପ୍ରତିନିଧି ଦଳ। ଓଡ଼ିଶା କଂଗ୍ରେସ ପ୍ରଭାରୀ ଏ ଚେଲା କୁମାର ଏବଂ ସାଂସଦ ସପ୍ତଗିରି ଉଲାକା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। 2013-14 ମସିହାରେ ବାଲେଶ୍ୱରଠାରେ ଏମ୍ସ ସାଟେଲାଇଟ୍ ସେଣ୍ଟର 350 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲ, ବିଶ୍ୱସ୍ତରୀୟ ଜନସ୍ୱାସ୍ଥ୍ୟ ଏବଂ ନର୍ସିଂ ସ୍କୁଲ ଖୋଲିବା ପାଇଁ 450 କୋଟି ପ୍ରୋଜେକ୍ଟକୁ ମଞ୍ଜୁର କରିଥିଲେ ୟୁପିଏ ସରକାର। ହସ୍ପିଟାଲ ପାଇଁ 450 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ କେନ୍ଦ୍ର ସରକାର ଏଯାଏ କାମ ଆରମ୍ଭ କରିନାହାନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ। 2 ବର୍ଷ ପୂର୍ବରୁ ଏହି କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଏନ୍ଡିଏ ସରକାର 36 କୋଟି ମଞ୍ଜୁର କରିଥିବା ବେଳେ ସେ ଅର୍ଥ କୁଆଡ଼େ ଗଲା ବୋଲି ଦଳ ପ୍ରଶ୍ନ କରିଛି।
0.6 crore rupees for construction of the compound wall. They had a second thought. They immediately mentioned about so many negative aspects of the thing like that. So immediately, but thanks to the people of Balasore, irrespective of political parties' affiliations, they all came to the road. Because of the public outcry, finally the government has agreed to proceed that further construction. Again, they have sanctioned only 36 crore rupees for construction of the OPD building. And that also now not functional. It was also closed. I don't know what is the reason for that, because the people of Balasore have selected a BJP MP and he is a part of the NDA government now, Narendra Modi government. He is also one of the minister.
Even after sitting in the power as a central minister, he is not able to fulfill the dream of the people of Balasore.
Subarnapur ଜିଲ୍ଲା ଉଲୁଣ୍ଡା ସଦର ମହକୁମାରେ ପିଲାଏ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। କରୋନା ପାଇଁ ସ୍କୁଲ ବନ୍ଦ ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନରେ ପାଠ ପଢ଼ିବା ବ୍ୟବସ୍ଥା କରାଯାଇଛି, କିନ୍ତୁ ବିଏସ୍ଏନ୍ଏଲ୍ର ନେଟୱାର୍କ ରହୁନାହିଁ। ବିଦ୍ୟୁତ୍ ନଥିଲେ ଜେନେରେଟର ଚାଲିବା କଥା, କିନ୍ତୁ ଜେନେରେଟର ଚାଲିବା ଦୂରର କଥା, ପ୍ରାୟ ସବୁ ସମୟରେ ଅଫିସରେ ତାଲା ଝୁଲୁଛି। ଏନେଇ ଛାତ୍ରଛାତ୍ରୀଙ୍କ ସହ ଅଧିକ କଥା ହୋଇଛନ୍ତି ଆମ ପ୍ରତିନିଧି ସତ୍ୟବାନ ପୁରୋହିତ।
କରୋନା ପାଇଁ ଏବେ ସ୍କୁଲ କଲେଜ ବନ୍ଦ ରହିଛି। ଅନଲାଇନରେ ସରକାର ପାଠ ପଢ଼ିବାର ବ୍ୟବସ୍ଥା କରିଛନ୍ତି, କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେବେଳେ ବିଜୁଳି ନାହିଁ ଏବଂ ନେଟୱାର୍କ ଆସୁନାହିଁ। କ'ଣ କହୁଛନ୍ତି ଉଲୁଣ୍ଡା ବ୍ଲକର ହେଡ଼କ୍ୱାର୍ଟରର ଅଧିବାସୀମାନେ, ତାଙ୍କ ମୁହଁରୁ ଶୁଣିବା ଆସନ୍ତୁ।
କେମିତି କ'ଣ ବୋଲେ ବହୁତ କମ୍ ରହୁଛି, ସେଥିପାଇଁ ବହୁତ ଲୋକଙ୍କୁ ଅସୁବିଧା ହେଉଛି ଆଉ ସେଥିପାଇଁ ଆମକୁ ମାନଙ୍କୁ ବି ବହୁତ ଅସୁବିଧା ହେଉଛି।
ଲାଇନ୍ ତ ଦିନ ଦିନ ହେଲାନ ନାଇଁ ରହିବାର ଇନ। ନେଟୱାର୍କ ପ୍ରୋବ୍ଲେମ୍ ବହୁତ ହଉଛେ। ଲାଇନ୍ ନାଇଁ ରହିଲେ ନେଟୱାର୍କ ବି ନାଇଁ ହେବାର, ଯେନ୍ଥିର୍ ଲାଗି କି ଅନଲାଇନ୍ କ୍ଲାସ୍ ବି କିଛି କରି ନାଇଁ ହେବାର। ଆରୁ ମୂଳ ଉପରେ ମେଟ୍ରିକ୍ ପରୀକ୍ଷା, ଅନଲାଇନ୍ କ୍ଲାସ୍ ନାଇଁ ପଢ଼ିଲେ ମେଟ୍ରିକ୍ ପରୀକ୍ଷାର କିଛି ରହି ନାଇଁ ହେବାର। କିଛି ତ ଅନଲାଇନ୍ କ୍ଲାସ୍ ବି ନାଇଁ ହେବାର। ଲାଇନ୍ ପଲେଇ ଗଲେ ନେଟ୍ ବି ଆଉ କିଛି ନାଇଁ ଆସବାର।
ଉଲୁଣ୍ଡାରେ ଲାଇନ୍ ନାଇଁ ରହିବାର୍କେ ଆର୍ ଟାୱାର୍ ବି ନାଇଁ ହେବାର୍କେ। ଯେତେବେଲେ ଲାଇନ୍ ରହୁଛେ ସେତ୍କି ବେଲ୍କେ ଟାୱାର୍ ନାଇଁ ହେବାର୍, ଆର୍ ଯେତେବେଲେ ଟାୱାର୍ ରହୁଛେ ସେତ୍କି ବେଲ୍କେ ଲାଇନ୍ ନାଇଁ ରହିବାର୍କେ, ଯାର୍ ଲାଗି ମୋବାଇଲ୍ ଚାର୍ଜ ନାଇଁ ବସେଇ ହେବାର୍। ମୋର୍ ଉପରେ ମେଟ୍ରିକ୍ ଏକ୍ଜାମ୍ ରହେଲାନ, ଆର୍ କେନ୍ତା କର୍ମୁ ଯେ ମେଟ୍ରିକ୍ ଏକ୍ଜାମ୍ ଚିନ୍ତା ଲାଗୁଛେ।
ମାସେ ହେଲାନ ଲାଇନ୍ ଭଲସେ ନାଇଁ ରହିବାର୍, ଯାର୍ ଫଳରେ କି କ'ଣ ମାନେ ବିଏସ୍ଏନ୍ଏଲ୍ ନେଟୱାର୍କର ବହୁତ ପ୍ରୋବ୍ଲେମ୍ ରହୁଛେ। ତାଙ୍କର ବୋଧେ ଲାଇନ୍ ନାଇଁ ଥିଲା ଟାଇମ୍ରେ ଜେନେରେଟର୍ ନାଇଁ ଚଲାବାରେ, ସେଥିଲାଗି ନେଟୱାର୍କର ବହୁତ ପ୍ରୋବ୍ଲେମ୍।
ଉଲୁଣ୍ଡା ଗୋଟେ ବ୍ଲକ ହେଡ଼କ୍ୱାର୍ଟର ହେଲେ ବି ତା ସହିତ ଲାଇନ୍ ଠିକ୍ସେ ନାଇଁ ପାଇବାର୍, ଯେନ୍ଥିର୍ ଲାଗି କି ଛାତ୍ରଛାତ୍ରୀମାନେ ଅନଲାଇନ୍ କ୍ଲାସ୍ ବି ନାଇଁ କରିପାରବାର୍। ଲାଇନ୍ ଯେତେବେଲେ ନାଇଁ ରହିବାର୍, ନେଟୱାର୍କ ନାଇଁ ଆସବାର୍ ମୋବାଇଲରେ। ଆର୍ ଇନ ଗୋଟେ ବିଏସ୍ଏନ୍ଏଲ୍ ଟାୱାର ବସିଛେ, ଲାଇନ୍ ଯଦି ପଲାଲା ଗୋଟେ ଜେନେରେଟର ସିଷ୍ଟମ୍ ଅଛେ, କିନ୍ତୁ ସେଟା ଠିକ୍ସେ ନାଇଁ ଚଲବାର୍, ଯେନ୍ଥିର୍ ଲାଗି କି ବହୁତ ପାଠ ପଢ଼ାରେ ଅସୁବିଧା ହଉଛେ। ଏକରେ ତ କ୍ଲାସ୍ ନାଇଁ ହେବାର୍ ସ୍କୁଲରେ, ସମସ୍ତଙ୍କର ପାଖେ ମୋବାଇଲ ବି ନାଇଁନ ସବୁ ଛାତ୍ରଛାତ୍ରୀଙ୍କର ପାଖେ। ତାର ସତ୍ତ୍ୱେ ଯେନ୍ ଅନଲାଇନ୍ କ୍ଲାସ୍ କରିଛନ୍ ସରକାର, ଯେନ୍ ଅନଲାଇନ୍ ବ୍ୟବସ୍ଥା କରାହେଇଛେ, ସେଟା ଯେତ୍କି ବି ଛାତ୍ରଛାତ୍ରୀ ସେଥିରେ ଉପକୃତ ହଉଛନ୍, ପ୍ରପରଲି ତାଙ୍କର ପାଖରେ ସେ ସୁବିଧାଟା ନାଇଁ ପହଞ୍ଚି ପାରବାର୍। ଲାଇନ୍ ନାଇଁ ରହିବାର୍ କେତେବେଲେ ତ କେତେବେଲେ ନେଟୱାର୍କ ନାଇଁ ରହିବାର୍।
ଶିକ୍ଷାଟା ଦେଶର ଯେହେତୁ ମୁଖ୍ୟ ସ୍ରୋତ, ତାପରେ ଲାଇନ୍ର ବ୍ୟବସ୍ଥା କରି ନେଟୱାର୍କର ପ୍ରୋବ୍ଲେମ୍ ଟିକେ ସଠିକ୍ କରବାର କଥା। ଏଥି ସରକାର ଏଥି ପ୍ରତି ଟିକେ ଧ୍ୟାନ ନିଶ୍ଚିତ ଭାବେ ଦେବାର କଥା। ଯେହେତୁ ଛାତ୍ରମାନେ ଦେଶର ଭବିଷ୍ୟତ, ଶିକ୍ଷାର ବିପର୍ଯ୍ୟୟ ହେଲେ ପ୍ରତ୍ୟେକ ଜିନିଷ ବିପର୍ଯ୍ୟୟ ହେବା।
ସକାଳୁ ସକାଳୁ ରାଜଧାନୀର ପାର୍କ ଚଳଚଞ୍ଚଳ, ଲୋକଙ୍କ ଭିଡ଼ ଲାଗିଛି ପାର୍କରେ। ଯେଉଁ ସବୁ ପାର୍କରେ ବିଡିଏ ପକ୍ଷରୁ ଜିମ୍ର ବ୍ୟବସ୍ଥା କରାଯାଇଛି, ସେଠାରେ ଲୋକଙ୍କର ଭିଡ଼ ଜମୁଛି, କିନ୍ତୁ ଜିମ୍ କରିବାରୁ ବଞ୍ଚିତ ହେଉଛନ୍ତି। କାରଣ ସାନିଟାଇଜ୍ କରାଯାଉନଥିବାରୁ ମନା କରୁଛନ୍ତି ପାର୍କ କର୍ତ୍ତୃପକ୍ଷ, ଯାହାକୁ ନେଇ ଲୋକଙ୍କ ଅସନ୍ତୋଷ ବଢୁଛି।
ବିଡିଏ ପକ୍ଷରୁ ପାର୍କ ଯଦିଓ ଖୋଲାଯାଇଛି, କିନ୍ତୁ ଜିମ୍ ଉପକରଣକୁ ଛୁଇଁବା ମନା। ଛୁଇଁବା ପାଇଁ ମଧ୍ୟ କଟକଣା ଲାଗିଛି ଏବଂ ଯେଉଁମାନେ ଛୁଇଁବେ, ଛୁଇଁବା ପୂର୍ବରୁ ପୋଲିସ ମଧ୍ୟ ଏଇ ଯେଉଁ ଅଛନ୍ତି ସିକ୍ୟୁରିଟି, ସେ ମଧ୍ୟ ହୁଇସିଲ୍ ମାରୁଛନ୍ତି। ତେଣୁ ତା ଭିତରେ ମଧ୍ୟ କିଛି କିଛି ଜିମ୍ ଉପକରଣ ମଧ୍ୟ କିଛି ଯୁବପିଢ଼ି, ଛୋଟ ଛୋଟ ପିଲା ମଧ୍ୟ ଆସିକରି ମଧ୍ୟ ଯେଉଁଠି ଷ୍ଟାଣ୍ଡ ରହିଛି ସେଠି ମଧ୍ୟ ଓହଳୁଛନ୍ତି। ଆମେ ଆପଣଙ୍କୁ ଭିଜୁଆଲ୍ ଦେଖେଇବୁ ବୁଦ୍ଧ ପାର୍କରେ କିଭଳି ଭାବରେ ସ୍ଥିତି ରହିଛି ଏବଂ ଯେଉଁମାନେ ଏଠି ଅଛନ୍ତି ସେମାନେ ମଧ୍ୟ ଏଠି ବିଭିନ୍ନ ପ୍ରକାର ଜିମ୍ କରୁଛନ୍ତି। କିନ୍ତୁ ନିୟମ ଅଛି, ଯେହେତୁ ସାନିଟାଇଜ୍ ହେଇନି, ତେଣୁ ସେଠି ମଧ୍ୟ ଜିମ୍ କରିବା ଏଭଳି ଭାବରେ ଅନୁଚିତ। ତେଣୁ ଏଠି ସମସ୍ତେ ଛୁଇଁବା କଥା ନୁହଁ। କିଛି କିଛି ଆମେ ଦେଖୁଛୁ ଛୁଉଁଛନ୍ତି ଲୋକମାନେ। ଏକୁ ନେଇକି କ'ଣ ବର୍ତ୍ତମାନ ମତ ରଖିବେ ଆପଣ?
ଦେଖନ୍ତୁ, ଏ ପାର୍କ ଯେହେତୁ ଗୋଟେ ପବ୍ଲିକ୍ ପ୍ରପର୍ଟି, ସମସ୍ତେ ପିଲା ସକାଳୁ ଲୋକମାନେ ବୁଢ଼ା ହେଲେ ବୟସ୍କ ହେଲେ ସମସ୍ତେ ଆସନ୍ତି। ଆଉ ସେମାନେ ଏଠି ରନିଂ ୱାକିଂ କରିବା ସହିତ ଏଠି ଆସି ଜିମ୍ ଇନଷ୍ଟ୍ରୁମେଣ୍ଟ ଥିଲା, ସେଥିରେ ଏକ୍ସରସାଇଜ କରନ୍ତି। ବଟ୍ ଯେହେତୁ କୋଭିଡ଼ ପ୍ୟାଣ୍ଡେମିକ୍ ହେଇଛି, ଗଭର୍ଣ୍ଣମେଣ୍ଟ ଆମର ବିଡିଏ ଯେହେତୁ ବନ୍ଦ କରିଦେଇଛି ଏବେ ଜିମ୍ ଇନଷ୍ଟ୍ରୁମେଣ୍ଟକୁ, ତ ସେମାନେ ଏକ୍ସରସାଇଜ କରିପାରୁନାହାନ୍ତି। ସେମାନେ ଏକ୍ସରସାଇଜ ପାଇଁ କିଛି ଅନ୍ୟ କୌଣସି ବାଟ ନ ପାଇ ସେଇ ଜାଗାକୁ ୟୁଜ୍ କରୁଛନ୍ତି।
ଆମେ ମାନିବା ପାଇଁ ଆମେ ସେତେବେଳେ ସେପଟେ ଜାଗାରେ ଇନଷ୍ଟ୍ରୁମେଣ୍ଟ ଛୁଉଁଛୁ, ସେଥିରେ ସିକ୍ୟୁରିଟି ମନା କରୁଛନ୍ତି। କିନ୍ତୁ ଏଇଟା ଯେହେତୁ ଏଇଟା ବି ଗୋଟେ ଇନଷ୍ଟ୍ରୁମେଣ୍ଟ, ଏଇଟାକୁ ସାନିଟାଇଜ୍ କରାଯାଉନି, କିନ୍ତୁ ଆମେ କରୁଛୁ ଆମ ସ୍ୱାସ୍ଥ୍ୟକୁ ଫିଟ୍ ରଖିବା ପାଇଁ ଏଟାକୁ କରିବା ଦରକାର, ସାନିଟାଇଜ୍ କରିବା ଦରକାର।
ଆଉ ଗୋଟେ ଜିନିଷ ଏମିତିକି ସାନିଟାଇଜ୍ ହେଉନି, ବଡ଼ିର ମେଣ୍ଟେନ୍ସ ଫ୍ଲେକ୍ସିବୁଲ୍ ଆଣିବା ପାଇଁ ଆମେ ସବୁ କିଛି କରିପାରିବୁ। ଜିମ୍ ତ ଖୋଲା ହେଲାଣି ନା, ଓପେନ୍ ଜିମ୍ ବଟ୍ ଖୋଲା ହେଇନି, ଖୋଲିଲେ ଭଲ ହୁଅନ୍ତା।
କ'ଣ କ'ଣ ସବୁ ଅସୁବିଧାର ଫେସ୍ କରୁଛନ୍ତି?
ନିହାତି ତ ଅସୁବିଧା ହେଉଛି। ସାନିଟାଇଜର ବ୍ୟବସ୍ଥା ବୁଦ୍ଧ ପାର୍କରେ ନିହାତି କଲେ ଟିକେ ଭଲ ହୁଅନ୍ତା। ଯେତେ ଯୁବପିଢ଼ି କି ଆମେମାନେ ଆସୁଛନ୍ତି, ଖାଲି ଚାଲିଲେ ତ ହେବନି, କିଛି ଜିମ୍ ଇନଷ୍ଟ୍ରୁମେଣ୍ଟ ଅଛି, କିଛି ୟୁଜ୍ କରିବା ଦରକାର। ସେଥିପାଇଁ ମୁଁ ଭାବୁଛି ଏଟାକୁ ସାନିଟାଇଜ୍ କରିକି ତାକୁ ବ୍ୟବସ୍ଥା ଓପନିଂ କଲେ ବେଟର୍ ହେବ।
ଯେଉଁ ଲୋକମାନେ ଏଠାକୁ ଆସୁଛନ୍ତି, ତେଣୁ ସେମାନେ ମଧ୍ୟ କଟକଣା ଭିତରେ ରହୁଛନ୍ତି। ହେଲେ କିଛି କିଛି ଜାଗାରେ ମଧ୍ୟ ଏଭଳି ଭାବରେ ପିଲାମାନେ ମଧ୍ୟ ଆସୁଛନ୍ତି, ଗୋଟିଏ ଜାଗାରେ ମଧ୍ୟ ସମବେତ ହେଇକି ମଧ୍ୟ ଏଠି ଯେଉଁ ଓହଳିବା ପାଇଁ ରହିଛି ଉପକରଣ ତାହା ମଧ୍ୟ ବ୍ୟବହାର କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଆଜିତ ବାରିକଙ୍କ ସହ ସୀମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ। ବିଡିଏ ପକ୍ଷ।
କରୋନା କଟକଣା ପାଇଁ ପ୍ରାୟ 8 ମାସ ହେବ ମନ୍ଦିର ବନ୍ଦ ଫଳରେ ପୂଜକ ଓ ସେବାୟତ ପରିବାର ଆର୍ଥିକ ସ୍ଥିତି ଦୋହଲି ଯାଇଛି। ସେବାୟତଙ୍କ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ବାରମ୍ବାର ଦାବି ସତ୍ତ୍ୱେ ସରକାର ଶୁଣୁନାହାନ୍ତି। ସେପଟେ ସବୁକିଛି ସ୍ୱାଭାବିକ ହେଉଥିବା ବେଳେ କଟକଣା ସହ ମନ୍ଦିର ଖୋଲିବାରେ କିଛି ଅସୁବିଧା ନାହିଁ ବୋଲି ପୂଜକ କହିଛନ୍ତି। ମନ୍ଦିର ଖୋଲିବା ଦାବି ନେଇ ଆଜି କେନ୍ଦ୍ରାପଡ଼ାରେ ସେବାୟତମାନେ ପ୍ରତିବାଦ କରୁଛନ୍ତି। ମନ୍ଦିର ବନ୍ଦ ଥିବାରୁ ଗୁରୁତର ଆର୍ଥିକ ଅନଟନରେ ଥିବା ପୂଜକ ସମୁଦାୟ ସେମାନଙ୍କୁ ତୁରନ୍ତ ସହାୟତା ପ୍ରଦାନ କରିବାକୁ ଏବଂ ମନ୍ଦିର ଖୋଲିବାର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ବି ଦେଇଛନ୍ତି।
ଆଲୋଚନା କରିବା, କହିବେ କି ନା କେତେ ଦିନ ଧରିକି ବନ୍ଦ ରହିଛି, କ'ଣ ସମସ୍ୟା ହେଉଛି, କ'ଣ ଦାବି କରିବେ,
ଆଜିକି 8 ମାସ ହେବ ମହାପ୍ରଭୁଙ୍କର ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ହେଇକି ରହିଛି। ପ୍ରାୟ 800ରୁ 1000 ସେବାୟତ ଏ ମନ୍ଦିର ଉପରେ ନିର୍ଭର କରି ନିଜର ପରିବାର ପ୍ରତିପୋଷଣ କରନ୍ତି।
କ'ଣ ସମସ୍ୟା ହେଉଛି?
ଆମେ 500 600 ଭଳିଆ ସେବାୟତ ଅଛୁ, କିନ୍ତୁ ଇଏ ମନ୍ଦିର ଯେଉଁ ବନ୍ଦ ହେବା ଦ୍ୱାରା ବହୁ ସେବାୟତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ତଙ୍କର ସ୍ୱଚ୍ଛଳ ଅବସ୍ଥା ନାହିଁ। କିଛି ସେବାୟତ ମଧ୍ୟ ଏ ମନ୍ଦିର ଉପରେ ନିର୍ଭର କରନ୍ତି। ସରକାର ଏ ମନ୍ଦିରକୁ ନ ଖୋଲି ବନ୍ଦ କରି ରଖିବା ଦ୍ୱାରା ଆ ଦ୍ୱାରା ବହୁ ଅସୁବିଧା ସୃଷ୍ଟି ହେଉଛି। ଯେ କି ସବୁ ଜିନିଷ ଖୋଲିଲା, ହାଟରେ ହଜାର ହଜାର ଲୋକ ପରିବା କିଣୁଛନ୍ତି, ସେଠି କରୋନା ହେଉନାହିଁ। ଯେ କି ବଳଦେବଜୀ ମନ୍ଦିରକୁ ଓ ମନ୍ଦିର ପ୍ରତ୍ୟେକ ମନ୍ଦିର ଭିତରକୁ ଗଲେ କରୋନା ହେଇଯିବ, ଏ କଥା ନୁହେଁ।
ମନ୍ଦିର ଖୋଲା ହେବା ନିହାତି ଆବଶ୍ୟକ, ନହେଲେ ଏଠି ଯେଉଁ 700 800 ପରିବାର କେହି ଚଳିପାରୁନାହାନ୍ତି, ଭାରି ହଇରାଣ ହେଲେଣି। ନିହାତି ଖୋଲିବା ଆବଶ୍ୟକ। ତେଣୁ ଆମ କଥା ତ ସରକାର କିଛି ବୁଝିଲାନି, କିନ୍ତୁ ମନ୍ଦିର ନିହାତି ଖୋଲିବା ଆବଶ୍ୟକ, ଏଇ ଦାବି ଆମର ନିହାତି।
ନିହାତି ଭାବରେ ଶୁଣୁଥିଲେ। ତେଣୁକରି ସମସ୍ତ ଯେଉଁ ସେବାୟତ ପୂଜକ ରହିଛନ୍ତି, ସମସ୍ତଙ୍କ ଦାବି ରହିଛି। ପାଖାପାଖି ଯେଉଁ ରହିଛନ୍ତି 800ରୁ 1000 ରହିଛନ୍ତି ସେବାୟତ ପରିବାର ରହିଛନ୍ତି, ସେମାନେ ବି ମନ୍ଦିର ଉପରେ ହିଁ ନିର୍ଭର କରିଥାନ୍ତି। ଯେଉଁ ଭକ୍ତଙ୍କ ଦାନ ଦକ୍ଷିଣା ହେଇଥାଏ ଏଇଥିରୁ ହିଁ କରିଥାନ୍ତି। ଯଦି କହିବେ ଆମ ସହିତ ଭକ୍ତ କିଛି ଅଛନ୍ତି, ତାଙ୍କ ସହିତ କହିବା, କହିବେ କି ସଂକ୍ରାନ୍ତିରେ ଆଜି ଆସିଛନ୍ତି ବଳଦେବଜୀ ମନ୍ଦିର, କେମିତି କ'ଣ ଦେଖୁଛନ୍ତି?
ହଁ, ମନ୍ଦିରକୁ ଦର୍ଶନ କରିବାକୁ ସମସ୍ତଙ୍କୁ
ଆଜ୍ଞା, ବଡ଼ ଦୁଃଖର କଥା, ଆମେ ବହୁତ ଦୂର ନିକିରି ଗ୍ରାମରୁ ଆସିଛୁ। ମୁଁ ଜଣେ ବ୍ରାହ୍ମଣ, ମୁଁ ଆସିଛି, ଠାକୁରଙ୍କୁ ଦର୍ଶନ ପାଇଲିନି।
କେତେ ମାସ ହେଲା ଦର୍ଶନ ପାଉନା?
ମୁଁ ଆଜିକି 10 ମାସ ହେଲା ଦର୍ଶନ ପାଉନି ଠାକୁରଙ୍କର। ମୁଁ ଆଜି ବହୁତ କଷ୍ଟରେ ସାଇକେଲ ଚଢ଼ି ବହୁତ ଦୁଃଖରେ ଆସିଛି ଆଜ୍ଞା। ଦେଖୁଛୁ କ'ଣ, ବର୍ତ୍ତମାନ ତ ମନ୍ଦିର ବନ୍ଦ, ସମସ୍ତେ ପଦାରେ ଅଛନ୍ତି।
ଦାବି ମନ୍ଦିର ଖୋଲିବା।
ବ୍ରାହ୍ମଣ ତକାତେ, ସେବାୟତ ତକାତେ, ପୂଜକ ତକାତେ। ମୁଁ ଜଣେ ବ୍ରାହ୍ମଣ, ମୁଁ ନିକିରି ଗ୍ରାମରୁ ହନୁମାନ ପୂଜକ ମୁଁ ଜଣେ। ମୁଁ ଆସି ଠାକୁରଙ୍କୁ ଦର୍ଶନ ପାଇଲିନି। କ'ଣ କହିବି ଆଉ? ଯାହା କରିବେ ସରକାର, ଯାହା ଆପଣଙ୍କର ସରକାରଙ୍କର ଯାହା ଥିବ ସେ ବିଚାର ସରକାର କରିବେ, ଆଉ କ'ଣ କରିବେ?
ତେବେ ଯାହା ରହିଛି ଦାବି ରହିଛି ପୂଜକ ସେବାୟତଙ୍କର, ତେବେ ଶୀଘ୍ର ଖୁବ୍ ଶୀଘ୍ର ସରକାର ମନ୍ଦିର ଖୋଲିବା ନିଷ୍ପତ୍ତି ନେବେ ଏବଂ ଯେଉଁ ଯାହା ରହିଛି ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ସେଇ ଅନୁସାରେ ଭକ୍ତଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯିବା ପାଇଁ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ। ଆମ ଯେଉଁ।
କରୋନା କଟକଣା ପାଇଁ 6 ମାସ ହେଲାଣି ନୟାଗଡ଼ ଜିଲ୍ଲାର ସମସ୍ତ ମନ୍ଦିର ବନ୍ଦ ରହିଛି। କେବଳ ମନ୍ଦିର ଭିତରେ ଠାକୁର ଠାକୁରାଣୀଙ୍କ ପୂଜା ନୀତି ଚାଲିଛି। ଭକ୍ତଙ୍କୁ ଭିତରକୁ ପ୍ରବେଶ ବାରଣ କରାଯାଇଥିବାରୁ ମନ୍ଦିର ବାହାରୁ ମୁଣ୍ଡିଆ ମାରି ଫେରୁଛନ୍ତି ଭକ୍ତ। ଏତେ ଦିନ ଧରି ଦର୍ଶନ ମିଳିନଥିବାରୁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଦାନ ଦକ୍ଷିଣାରେ ନିର୍ଭର କରୁଥିବା ନୟାଗଡ଼ର ଅଧିଷ୍ଠାତ୍ରୀ ଦେବୀ ଦକ୍ଷିଣକାଳୀଙ୍କ ମନ୍ଦିର କେମିତି ଚାଲିବ ତାକୁ ନେଇ ଚିନ୍ତାରେ ପରିଚାଳନା କମିଟି। କୋଭିଡ କଟକଣା ସହ ଭକ୍ତଙ୍କୁ ପ୍ରବେଶ ଅନୁମତି ଦେବାକୁ ଦାବି କରିଛନ୍ତି ସେବାୟତ।
କାମ କରୁନି କରୋନା ଔଷଧ ରେମଡେସିଭିର। ତେବେ କରୋନା ଆକ୍ରାନ୍ତଙ୍କୁ ବଞ୍ଚାଇ ରଖିବାରେ ଏହି ଔଷଧ ବିଶେଷ ଫଳପ୍ରଦ ହେଉନାହିଁ ବୋଲି WHO ମତ ରଖିସାରିଛି। ଏ ସମ୍ପର୍କିତ ଆମର ସ୍ୱତନ୍ତ୍ର ଆଲୋଚନା ଅଛି, କିନ୍ତୁ ତା ପୂର୍ବରୁ ନେଇଯିବା ଏକ ବିରତି।